ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୁଁ ଆସିକି ପିଏମ୍ କିସାନ ସାଇଟ୍ରେ ଆପଣ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ପିଏମ୍ କିସାନ ସାଇଟ୍। ଆଉ ଦେଖନ୍ତୁ, ଏ ବାବଦରେ ଆପଣଙ୍କୁ ଗୋଟେ ପୁଙ୍ଖାନୁପୁଙ୍ଖ ମୁଁ ଗୋଟେ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଆମର କିଛି ଆମର ୟୁଟ୍ୟୁବର୍ ଭାଇମାନେ ତ ନିଜର ଭିଉଅରକୁ ମାନେ ବଢ଼ାଇବା ପାଇଁ ଆଉ ଲୋକଙ୍କୁ ଭ୍ରମିତ କରିବା ପାଇଁ କିଛି ମିସ୍ ଗାଇଡ଼େନ୍ସ ମାନେ ଯେଉଁ କରୁଛନ୍ତି, ଯେଉଁଟାକି ଫଲ୍ସ ନ୍ୟୁଜ୍ ଦେଉଛନ୍ତି, ସେ ପିଏମ୍ କିସାନ ହେଉ ବା ଆପଣ କାଳିଆ ହେଉ। ତେଣୁ ଏହା ବାବଦରେ ଆପଣଙ୍କୁ ଗୋଟେ ମୁଁ କ୍ଲାରିଫିକେସନ୍ ଭିଡ଼ିଓ ଆପଣଙ୍କୁ ମୁଁ କହୁଛି ଏଇଟା। ଦେଖନ୍ତୁ, ଏବେ ଆଜି ବି ଆପଣ ଜାଣିଥିବେ, ଆପଣ ସେ ନ୍ୟୁଜ୍ ଦେଖିଥିବେ ଯେ ସେ ଭାଇ ଆମର କହିଦେଇଛନ୍ତି ଯେ 15ତମ କିସ୍ତି ଏବେ ଜଷ୍ଟ ଗଲା। ସେ ଭାଇ କହିଛନ୍ତି ଆପଣଙ୍କର ଏଇଟା 16ତମ କିସ୍ତି ହେଇଛି, 17ତମ କିସ୍ତି ଆପଣ ଆସିବ। ମୋ କହିବା କଥା, ଏଇଟା କ'ଣ ଲୋକ ଦେଖୁନାହାନ୍ତି? ତେଣୁ ଆପଣ ଏରକମ ମିଛ କଥା, ବଡ଼ ବଡ଼ ଚ୍ୟାନେଲ୍ ଆପଣ ପୁଣି ନିହାତି ସେଇଟା ସଜାଗ ରହିବା ଦରକାର। ବଡ଼ ବଡ଼ ଚ୍ୟାନେଲ୍ ମାନେ ଆପଣଙ୍କ ଲୋକ, ଆପଣ ସବସ୍କ୍ରାଇବର ଲକ୍ଷ ଲକ୍ଷ ସବସ୍କ୍ରାଇବର ଆପଣଙ୍କର ଅଛନ୍ତି। ତେଣୁ ସେଇଟା ହେଉଛି ଆପଣଙ୍କର ସେ ଟିକେ ମାନେ ତା ଉପରେ ଧ୍ୟାନ ଦିଅନ୍ତୁ। ସେଇଟା ହେଉଛି ଗୋଟେ କହିବା କଥା। ତାପରେ ବହୁତ ବି ମୁଁ ଦେଖୁଛି ସେ ତାଙ୍କ ଚ୍ୟାନେଲରେ ବହୁତ କିଛି ନିଜ କଣ୍ଟେଣ୍ଟ ବନାଉଛନ୍ତି, ନିଜ ଏମିତି ବି ସେ ରାଷ୍ଟ୍ରପତି ବି ଛାଡ଼ୁନାହାନ୍ତି। ଥମ୍ବନେଲ୍ ବନାଉଛନ୍ତି ଠିକ୍ ଅଛି, ସେଟା ରାଷ୍ଟ୍ରପତି ଗୋଟେ ସାମ୍ବିଧାନିକ ପଦବୀରେ ରହିଛନ୍ତି, ତୁମେ ତାଙ୍କ ଫଟୋ ଆଣିକି ୟୁଜ୍ କରିବ? ଏମିତିଆ ବି ବର୍ତ୍ତମାନ ସମୟ ବର୍ତ୍ତମାନ ଅଛି। ମାନେ ମୁଁ ଆପଣଙ୍କୁ ଏଇଟା କହୁଛି, ଏବେ ବଡ଼ ଚ୍ୟାନେଲ୍ ଉପରେ ସମସ୍ତଙ୍କର ଫୋକସ୍ ଥାଏ। ତେଣୁ ଏମିତିଆ କୌଣସି ପରିସ୍ଥିତି ନ ହଉ ବି ଆପଣ ଚ୍ୟାନେଲ୍ ବି କେଉଁ ମୁହୂର୍ତ୍ତରେ ବି କିଏ ଠୁକରାଇ ଦେବ। ତେଣୁ ସେଥିପାଇଁ ଆପଣଙ୍କୁ ଏଇଟା ନିହାତି ସତର୍କ ରୁହନ୍ତୁ। କେଉଁ ଫଟୋଟା କେଉଁଠି ଲଗାଇବା ଦରକାର, କାହା ଫଟୋ ଆପଣଙ୍କର କେଉଁଠି ଆପଣଙ୍କର ୟୁଜ୍ କରିବା ଦରକାର, ସେଇଟା ହେଉଛି ନିହାତି ଆପଣଙ୍କର ରହିବା ଦରକାର। ଏମିତି ବି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସେ ଚ୍ୟାନେଲ୍ ଟିକେ ଦେଖନ୍ତୁ, ସେ ସାମ୍ବିଧାନିକ ଅଧିକାର ଅଛି, ସାମ୍ବିଧାନିକ ପଦବୀରେ ସେ ଅଛି, ଆଣିକି ତା ଫଟୋ ଲଗାଉଛନ୍ତି। ପିଏମ୍ କିସାନକୁ ପିଏମ୍ କିସାନରେ ଆପଣଙ୍କର ଲଗାଇ ଦେଉଛନ୍ତି ଦ୍ରୌପଦୀ ମୁର୍ମୁର ଫଟୋ। ଆପଣଙ୍କର ଏଠି ଆଉ ଗୋଟେ ଆପଣଙ୍କର ମୁଁ ଦେଖୁଥିଲି କାଳିଆ ଯୋଜନାର ଆପଣଙ୍କର ଲଗେଇ, ସେଇଟା ଆଉ ଗୋଟେ କାହା ଫଟୋ ଗୋଟେ ଲଗା ହେଇଥିଲା। ତେଣୁ ସେଇରକମ ଏଠି ଯାହାର ଯିଏ ପିଏମ୍ କିସାନ କ'ଣ, ପିଏମ୍ କିସାନ ହେଉଛି ଗଭର୍ଣ୍ଣମେଣ୍ଟର ଯିଏ ମୁଖ୍ୟ, ତାର ମୋଦି ଫଟୋ ରହିବ। ଆପଣଙ୍କର ଏଠି କାଳିଆ ଯୋଜନାରେ ଆପଣ ଯିଏ ସରକାର ମୁଖ୍ୟ ଓଡ଼ିଶା, ତାର ନବୀନ ପଟ୍ଟନାୟକ ରହିବ, ଫଟୋ ରହିବ। ଏଇଟା ହେଉଛି ସରକାର, ତୁମେ ତାକୁ ଆଣିକି ଏଠି ଯୋଡ଼ୁଛ, ଏସବୁ କ'ଣ? ତୁମେ ଏତିକି ମାନେ ସାଧାରଣ ଜ୍ଞାନ ତୁମ ପାଖରେ ନାହିଁ। ଆଉ ପୁଣି ତୁମର ମାନେ ଚ୍ୟାନେଲ୍, ବଡ଼ ବଡ଼ ଚ୍ୟାନେଲ୍, ଯେହେତୁ ଗୋଟେ ୟୁଟ୍ୟୁବ୍ର ଗୋଟେ ଭାଇରାଲ୍ ହେଇଯାଇଛି ଆଉ ଏଇସବୁ କଥା। ତେଣୁ ଆପଣ ଜାଣିଥିବେ, ଏବେ ବର୍ତ୍ତମାନ ପାଇଁ ଆପଣଙ୍କର ପିଏମ୍ କିସାନରେ ଆପଣଙ୍କର ଅଛି ସାଇଟ୍ ଖୋଲା ଅଛି। ଆପଣ ଚାହିଁବେ ଯଦି ଆପଣ ଏବେ ଯାଇକି ନିଜେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଇଠି ଅଛି ଯେଉଁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଆପଣ eKYC ଆପଣଙ୍କ ସବୁ ପ୍ରକାର ଅଛି। ତ ଏହା ବାବଦରେ ଆପଣଙ୍କୁ ମୁଁ କହିଛି। ତ ଏହା ବାବଦରେ ଆମର ଚ୍ୟାନେଲ୍ ଗୁଡ଼ା ଆପଣଙ୍କର ଆମେ ଅପଡ଼େଟ୍ ଦେଉଛୁ, ନ୍ୟୁଜ୍ ଅପଡ଼େଟ୍ ଦେଉଛୁ। ଆପଣଙ୍କର ଯାହା ଯାହା ଯେଉଁଠି ଆପଣ ଖବର ଆପଣଙ୍କର ଜାଣିବାକୁ ଖବର ଆମେ ଦେଉଛୁ। ତ ସେଥିପାଇଁ ଆପଣଙ୍କୁ ଆମେ କହୁଛୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ ନାହାନ୍ତି, ପ୍ଲିଜ୍ ଆମେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମେ ଯେଉଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।